ସମୟ ହିଁ କହିବ ମୁଁ ଆଗକୁ କ'ଣ କରିବି, କ'ଣ ନ କରିବି।
ଆପଣଙ୍କ ଚରିତ୍ର?
ନୂଆ ଫିଲ୍ମରେ ଏଇଟା ତ ନୂଆ ନୁହେଁ, ଏଇଟା ହେଉଛି ଘର ଘରର କାହାଣୀ। ବର୍ତ୍ତମାନ ମୁଁ ଏଇ ଯେଉଁ ସିନେମାଟି କରିଛି, ଏଇଟା ଆଧୁନିକ ସଭ୍ୟତା ଉପରେ କରିଛି, ଯାହାକୁ କହନ୍ତି ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଛୁଆ। ଯେଉଁ ବର୍ତ୍ତମାନ ଯାହା ଚାଲିଛି ତାକୁ ହିଁ ନେଇ, ସେଇ କାହାଣୀକୁ ନେଇକି ମୁଁ ଏଇ ସିନେମାଟି କରିଛି। ପାରିବାରିକ କାହାଣୀ, ପରିବାରରେ କେମିତି ପିଲାମାନଙ୍କୁ ନେଇ ଅଶାନ୍ତି ହେଉଛି ଏବଂ ତାପରେ କେମିତି ସବୁକିଛି ସମାଧାନ ହେଉଛି, ଏଇ ଚଳଚ୍ଚିତ୍ରରେ ପାଇବେ।
କେତେ ଦିନ ସୁଟିଂ ହେଇଥିଲା ଏବଂ କେମିତି କ'ଣ ରହିଥିଲା ଆର?
ସୁଟିଂ ହେଇଥିଲା 20-25 ଦିନ, ଡ୍ରାମା ହେଇଥିଲା ମିନିମମ୍ 20-25 ଦିନ, ଗୀତ ହେଇଥିଲା 7-8 ଦିନ। ବାହାରେ କୋରାପୁଟରେ ହେଇଛି, ଭୁବନେଶ୍ୱର, କଟକ, ଭୁବନେଶ୍ୱର, କୋରାପୁଟ, ଏଇ ତିନିଟା ଜାଗାରେ। ଆମେ ଏଇ ଓଡ଼ିଶାରେ ହିଁ ସୁଟିଂ କରିଛୁ।
ହଠାତ୍ ଏଇଭଳିଆ ଟାଇଟେଲ ଦେବାର ମାନେ କ'ଣ? ବର୍ତ୍ତମାନ ଇଂଲିଶ ନାଁ ପ୍ରାୟ ୟୁଜ୍ କରାଯାଉଛି ଟାଇଟେଲରେ, ତ ନିଛକ ଓଡ଼ିଆ ଟାଇଟେଲ ଦେଇଛି।
ନିଛକ ଓଡ଼ିଆ। ଆମେ ଓଡ଼ିଆକୁ ଭଲ ପାଉ। ଯେହେତୁ ମୁଁ ଗୋଟେ ଓଡ଼ିଆ ଆର୍ଟିଷ୍ଟ, ଓଡ଼ିଆ କଳାକାର, ଓଡ଼ିଆରେ ପ୍ରଦର୍ଶିତ ହେବାକୁ ଯାଉଛି, ତେଣୁ ଏଇ ସମୟ କହିବ କିଏ କାହାର ହେଉଛି ସିନେମା ପାଇଁ ପ୍ରଯୁଜ୍ୟ ନାଁଟି।
ଲୋକ କେତେ ଭଲ ପାଇବା ଦେବେ?
ଲୋକ କେତେ ଭଲ ପାଇବା ଦେବେ କି ନ ଦେବେ ମୁଁ ତ କହିପାରିବିନି, ସବୁ ସେଇ ଉପରବାଲାଙ୍କ ଉପରେ ନିର୍ଭର କରେ। ତେଣୁ ସେଇ
ନିର୍ଦ୍ଦେଶନା ଦେଇଛନ୍ତି, ୟାକୁ ନେଇ କେମିତି ଏକ୍ସପିରିଏନ୍ସ ରହିଲା? ଆଗକୁ ପୁଣି କୋଉ ମୁଭି କରିବେ ନା କ'ଣ?
ସମସ୍ତେ କହନ୍ତି ଆଗକୁ ଆମର ଫିଲ୍ମ ଆସୁଛି, ମୁଁ ତ କହିପାରିବିନି। ତେଣୁ ଆଗକୁ କ'ଣ ହେବ କ'ଣ ନାହିଁ କେହି ବି କହିପାରିବ ନାହିଁ, କାରଣ ଆଜିକା ଜୀବନ କାଲିକି ନାହିଁ। ତେଣୁ ସେଥିପାଇଁ ନା ସିନେମାର ଟାଇଟେଲ୍ ହେଇଛି ସମୟ କହିବ କିଏ କାହାର। ତେଣୁ ସମୟ ହିଁ କହିବ ମୁଁ ଆଗକୁ କ'ଣ କରିବି, କ'ଣ ନ କରିବି।
ଆପଣଙ୍କ ଚରିତ୍ରକୁ ନେଇକି ଆପଣ କ'ଣ କହିବେ?
ନାଇଁ, ମୋ ଚରିତ୍ରକୁ ନେଇକି ମୁଁ କ'ଣ, ମୁଁ ତ ଗୋଟେ କ୍ୟାରେକ୍ଟର, ମୁଁ ଗୋଟେ ତା ଦେହରେ ଅଭିନୟ କରିଛି, ବାସ୍, ଆଉ କିଛି ନାହିଁ। ଜୟ ଜଗନ୍ନାଥ।